ପଛପଟେ ଯୋଉ ବଡ଼ଗିରି ଗେଟ୍ଟା ଦେଖୁଛନ୍ତି, ଗେଟ୍ ମାନେ ଏଇଟା ଗୋଟେ କ'ଣ ମୁଁ ଜାଣିନି, କିନ୍ତୁ ଗେଣ୍ଟ୍ରି ବୋଲି କହିଲେ। ଏବେ ଯିବା ତଳକୁ, ଆଉ ତଳକୁ ଯାଇକି ଆପଣ ସମ୍ପୂର୍ଣ୍ଣ ଭ୍ୟୁ ଦେଖେଇବା। ଆଉ ଏମିତି କିଛି ରହିଛି ଦୃଶ୍ୟ ଭ୍ୟୁ। ଏବେ ଚଢ଼ିକିରି ଯିବା ଉପରକୁ। ସନ୍ଧ୍ୟାବେଳ ଟାଇମକୁ ଗୋଟିଏ ନୌକା ପ୍ରବାହିତ ହେଉଥିବା ଏମିତିକାର ଭ୍ୟୁଜ୍।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଏକ ମୋଟୋ ବ୍ଲଗର ସିରିଜରେ। ଏବେ ବାହାରି ପଡ଼ୁଛି ବାଘୁଆ ଡ୍ୟାମ୍ ଯିବା। ବର୍ତ୍ତମାନ ସମୟ ସନ୍ଧ୍ୟା 6ଟା। ଭାବିଲି ଏବେ ହିଁ ବାହାରି ପଡ଼ିବା। ସନ୍ଧ୍ୟା ସନ୍ଧ୍ୟା ପାଗରେ ବୁଲିବାର ମଜା ହିଁ ଅଲଗା। ତ ଯିବା ବାଘୁଆ ଡ୍ୟାମ୍। ଏଠୁ ଡିଷ୍ଟାନ୍ସ ଅଛି 23 କିଲୋମିଟର। ପେଟ୍ରୋଲ ଫୁଏଲ୍ ଅପ୍ କରିଦେବା, ତାପରେ ବାହାରିବ। 200 ଟଙ୍କା ଭାବୁଛି ପକେଇଦେବା। ଆଉ ଆଗକୁ ବୁଗୁଡ଼ାରେ ପକେଇଲେ ଭାବୁଥିଲି, କିନ୍ତୁ ବୁଗୁଡ଼ା ପର୍ଯ୍ୟନ୍ତ ଯିବନି, ସରିଗଲେ ମଝିରେ ପୁଣି ପ୍ରୋବ୍ଲେମ୍ ହେବ, ପ୍ରୋବ୍ଲେମ୍ କ୍ରିଏଟ୍ ହେବ। ତ ଗୋଟେ ବେଷ୍ଟ ହେଉଛି ଏଠି ପକେଇଦେବା, ବାହାରିବା। ତ ପେଟ୍ରୋଲ ପ୍ରାଇସ୍ ହେଉଛି 102 ଟଙ୍କା 32 ପଇସା ଅଛି ଆମର ଏଇ ପୋଲସରା ଏରିଆ ମାର୍କେଟରେ। ଏଇପଟେ ଫାଙ୍କା ଅଛି, ଏପଟେ ପକେଇଦେବା। ଆରପଟେ ଟିକେ ରସ୍ ଅଛି, ଗହଳି। ଭାଇ କହିଲେ ଏପଟେ ଆସ ହରି। ଏପଟେ ଥିଲ, ମୁଁ ଭାବିଲି ଆରପଟେ ପକଉଛ, ମୁଁ କ'ଣ ଅଛି, ଏପଟେ ଖାଲି ଥିଲା ତ ପକେଇଦେଲି ହେଲା। ତ ଭାଇ ଏପଟେ ଆସୁଛନ୍ତି, ପକେଇବା 200 ଟଙ୍କାର ପକେଇଦେବା। 2 ଲିଟର ପକେଇଦିଅ।
205।
205, 2 ଲିଟର।
ଆମ ଇନଷ୍ଟାଟା ଅଛି, ଇନଷ୍ଟା କରୁଛନ୍ତି ଆପଣ?
ହଁ। ଆଜ୍ଞା, ଇନଷ୍ଟା କରୁଛି, ଫେସବୁକ୍, ୟୁଟ୍ୟୁବରେ। ବଡ଼ ଭିଡ଼ିଓ ଫେସବୁକ୍ ପଡ଼ୁଛି, ୟୁଟ୍ୟୁବରେ ପଡ଼ୁଛି। ଲମ୍ବା ଭିଡ଼ିଓ ମାନେ 10 ମିନିଟ୍ 12 ମିନିଟ୍ ବ୍ଲଗ୍ ଯାକ। ଆଉ କେବଳ ଆମର ସର୍ଟ ଭିଡ଼ିଓ ମାନେ ମୁଁ ଇନଷ୍ଟାଗ୍ରାମ ପକାଇଥାଉଛି।
ଭିଡ଼ିଓ ଦେଖୁଛି ତ।
ଆଜ୍ଞା, ହଁ। କେଉଁଠି ଆପଣଙ୍କ ଗାଁ?
ଆମର ମହଲ, ମୁଁ ଭୁବନେଶ୍ୱର ରହୁଛି।
ମହୁଲପଲ୍ଲୀ।
ଆମର ଭିଡ଼ିଓ କରିନ ତ ଏବେ?
ସବୁ ପଡ଼ିବ, କ'ଣ ଅଛି? ଭିଡ଼ିଓ ଏବେ ଚାଲିଛି କଣ୍ଟିନ୍ୟୁ।
କାଟିକି ଦିଅ।
କାଟିକି ଦେବ। 200 ଟଙ୍କାରେ ପକାଇଦିଅ, 2 ଲିଟର ପକାଉନି, 200 ଟଙ୍କାରେ ପକାଇଦିଅ। ଆଉ ଦେଖନ୍ତୁ, ଦୁଇଟା ବଡ଼ କେନ୍ ଆସିଛି, ସେଥିରେ ଭରା ହେବ ଡିଜେଲ। ତ ସେଥିରେ ଦୁଇଟା ବଡ଼ ବଡ଼ କେନ୍ ଆସିଛି ଡିଜେଲ ଭରିବା ପାଇଁ। ଦିଅ ମୋର 200 ଟଙ୍କା ପକାଇଦିଅ।
ଆଉ ମୁଁ ଇଏ କରି ଫଲୋ ଦେଖିଦେବା।
ଆଜ୍ଞା ହଁ, ଫେସବୁକ୍ରେ ଦେଖିଲେ ଆପଣ ବ୍ଲଗ୍ଟା ଦେଖିପାରିବେ, ଏଇଟା ବ୍ଲଗ୍ଟା ଚାଲିଛି। ଆଜ୍ଞା, କ'ଣ କହିଲେ? ଇନଷ୍ଟାରେ ପୋଷ୍ଟ ହେବନି, ଏଇଟା ବ୍ଲଗ୍ ଚାଲିଛି। ଫେସବୁକ୍ ୟୁଟ୍ୟୁବରେ ହେଉଛି ବ୍ଲଗ୍ ଯାକ, ବଡ଼ ଭିଡ଼ିଓ ଯାକ। ଇନଷ୍ଟାରେ କେବଳ ସର୍ଟ ଭିଡ଼ିଓ ଯାକ ପକାଉଛି, ଗୋଟେ ମିନିଟ୍ ହେଲ୍ପିଂ ଭିଡ଼ିଓ ଯାକ ପକା ହେଉଛି। 200 ଟଙ୍କା ପରା।
ହଁ, ଆଉ ରାଇଡ଼ରକୁ କ'ଣ ଚାର୍ଜ ଲାଗୁଛି ବୋଲି ମୁଁ ଶୁଣିଥିଲି ଯେ 10 ଟଙ୍କା ନା 20 ଟଙ୍କା ଚାର୍ଜ ଲାଗୁଛି।
କ'ଣ କହିଲ? ଏକ୍ସଟ୍ରା ପକାଉଛ, ଭଲ କଥା।
220 ଟଙ୍କା ଛାଡ଼।
220 ଛାଡ଼ିବି? ଭାଇ କହିଲେଣି 220 ଟଙ୍କା ଛାଡ଼ିବାକୁ, ଛାଡ଼ିଦେବା। ହେଲେ 180 ଛାଡ଼ି ଦେଉଛି। ଭାଇଙ୍କ କଥାରେ ତାଙ୍କୁ ତ ଅଧିକ ଦେବାନି, ଆମେ ଡିସକାଉଣ୍ଟ କାଟିଦେବା। ଆଉ ଡେଙ୍ଗାପଦର ତମର ନା ଏଇଟା ପୋଲସରା? ପୋଲସରା ଡେଙ୍ଗାପଦର ଜଣେ ଥିଲେ, ପଳେଇଲେଣି ପରା। କେତେବେଳେ ପଳଉଛନ୍ତି?
ଲିଙ୍ଗାପତ୍ର ତାଙ୍କର ବି ମାଳିସାହି।
ସାଙ୍ଗେ ସାଙ୍ଗେ ପଳଉଛନ୍ତି ଆସିକି। ମାଳିସାହି।
ଶୁଭମ ଡାକୁଆ।
ଓହୋ, ହେଲେ ଭଣ୍ଡାରୀ ପିଲା।
ହଁ।
କେତେବେଳେ କିଏ ରହୁଛନ୍ତି?
ହଉ, 220 ଛାଡ଼ିବାକୁ କହିଦେଇଛ।
ହଁ, ଛାଡ଼ା ହେଇଗଲା 220। ହଉ, ବାଏ ବାଏ, ଆସୁଛି। 200 ପକେଇଛ ପରା।
ହଁ, 343।
ଆଉ ପେଟ୍ରୋଲ ଫୁଏଲ୍ ହେଇଗଲା 200 ଟଙ୍କାର। ଆଉ ବାହାରି ପଡ଼ିବା ବାଘୁଆ ଡ୍ୟାମ୍ ଯିବା ପାଇଁ। ଭାଇ, ଏଇଠି ପିଲାମାନଙ୍କର ଛୁଟି, ପିଲାମାନେ ଆସିଲେଣି ରେ ସ୍କୁଲରୁ। ଇଏ ଦେଖନ୍ତୁ ଏନ୍ଜୟମେଣ୍ଟ। ସ୍କୁଲ ଲାଇଫ୍ ହିଁ ସବୁଠୁ ବେଷ୍ଟ ଲାଇଫ୍। ଆଉ ତାପରେ ଭାଇ ଏକଦମ ରଦୁ ଲାଇଫ୍। ଏଠି ଚାଙ୍ଗୁ ବାଜା ବାଜୁଛି, ହାଡ଼ି ବାଜା ଦେଖନ୍ତୁ। ଆଉ ଜଣେ ବାପାକୁ ଏବେ ଛାଡ଼ିବାକୁ ନେଇଥିଲି, ପାଖାପାଖି ଗୋଟେ 15 କିଲୋମିଟର ଡିଷ୍ଟାନ୍ସ ନେଇଥିଲି ଛାଡ଼ିବା ପାଇଁ। ତ ଗଲାବେଳେ ମୋତେ ଲାଗୁଛି ଯେ ସନ୍ଧ୍ୟା ହେଇଯିବ। ସନ୍ଧ୍ୟା ହେଲା ବେଳେ ଆପଣଙ୍କୁ ହାଲକା ଫୁଲକା ଫୁଟେଜ୍ ଦେଖିବାକୁ ଟ୍ରାଏ କରିବି, ଯେତିକି କ୍ଲିପ୍ ଆସୁଛି ଆଉ ଦେଖିବା, ଟ୍ରାଏ କରିବା ଦେଖିବା ପାଇଁ। ଏବେ ଆସିଛି ବୁଗୁଡ଼ା ମାର୍କେଟ। ବୁଗୁଡ଼ା ମାର୍କେଟ କ୍ରସ୍ କଲା ପରେ କରଡ଼ାବାଡ଼ି, କରଡ଼ାବାଡ଼ି ପରେ ପୁଣି ବାଘୁଆ ଡ୍ୟାମ୍ ପଡ଼ିବ। 15 କିଲୋମିଟର ତ ଯାଇ ହେବ। ଏବେ 5ଟା 5:30 ହେଇଗଲାଣି, 5ଟା ଅଧେ ହେଲାଣି। ଦେଖିବା ପ୍ରଭୁ ଜଗନ୍ନାଥ କେଉଁ ଭଳି ରାସ୍ତା ଦେଖୁଛନ୍ତି, କେମିତି ଦେଖୁଛନ୍ତି। I love Buguda. ବୁଗୁଡ଼ାର bus stand ଇଏ, ସବୁକିଛି ବସ୍ ପାର୍କ ଅଛି। ସ୍ୱଚ୍ଛ ସର୍ବେକ୍ଷଣ ଯେଉଁଠି ବି ପ୍ରାୟତଃ ଯାଉଛି ଟାଉନ୍ ମାନଙ୍କରେ, ମାନେ NAC ଏରିଆରେ ସ୍ୱଚ୍ଛ ସର୍ବେକ୍ଷଣ ଲେଖା ହେଉଛି। ଛୋଟ ଦାମ୍ବୁଡ଼ି ଛୁଆ ମେନ୍ ରୋଡ଼ ଉପରେ ଚାଲିଛି ତାର ଡ୍ୟାନ୍ସ। ଏ ତାର ରହିଲା ମା। ଏପଟେ ସିଏ ବୁଲାବୁଲି କରୁଛି, ଏନ୍ଜୟମେଣ୍ଟ କରୁଛି। କିନ୍ତୁ ମଝି ରାସ୍ତାରେ ଏନ୍ଜୟମେଣ୍ଟ କରିବାଟା ଠିକ୍ ଠାକ୍ ନାହିଁ, ଗାଡ଼ି ବସ୍ତା ପୁରା ସଡ଼ନଲି ଆସୁଛି, ପୁଣି ପ୍ରୋବ୍ଲେମ୍ ହେବ। ଇଏ ହେଲା ସେଣ୍ଟର ପଏଣ୍ଟ ବୁଗୁଡ଼ାର, ବୁଗୁଡ଼ା ଲେଖା ହେଇଛି, ବୁଗୁଡ଼ା। ସନ୍ଧ୍ୟାବେଳ ମାର୍କେଟ, ଗୁପଚୁପ୍, ଫ୍ରୁଟ୍ସ ସବୁକିଛି ଆଭେଲେବଲ୍। ପିପୁଲ୍ସ କଲେଜ ବୁଗୁଡ଼ା। ତ ବୁଗୁଡ଼ାର ଲାଷ୍ଟରେ, ସବା ଲାଷ୍ଟରେ ଅଛି କଲେଜଟା। କେଉଁମାନେ ଏଇ ପିପୁଲ୍ସ କଲେଜରେ ପଢ଼ୁଥିଲେ ଆଉ ପଢ଼ୁଛନ୍ତି ଏବେ ବି, ସେମାନେ କମେଣ୍ଟ କରିବେ। ଇଏ ଆସିଲା ହାରି ବିରଞ୍ଚିପୁର ଗାଁ। ଆହୁରି କରଡ଼ାବାଡ଼ି କେତେବେଳେ ଆସିବ ଭାଇ, ଯିବା। ସ୍ପିଡ଼ ତ ଚାଲିଛନ୍ତି, କେତେବେଳେ ପହଞ୍ଚିବା ଏବେ ଆମେ ଭାଇ, ସେଇ ଡାଉଟ୍ରେ ମୁଁ ଅଛି।
କାକରଟା ଆସିଲେ ଚନ୍ଦ୍ରକଳ୍ପେଶ୍ୱର ମନ୍ଦିର ମିଳିବ, ଏଇଟା ଶିବଙ୍କର ମନ୍ଦିର। ଏ ଦେଖନ୍ତୁ, ଭିତରୁ ତ ଏବେ ଯାଇ ହେବନି, ଏବେ ଯିବା ଆମେ ବାଘୁଆ ଡ୍ୟାମ୍। ତ ସମୟ ବି ହେଇଯିବ, ଏବେ ସନ୍ଧ୍ୟା ହେଇଗଲାଣି, ସେଇଠି ଗଲାବେଳକୁ ପୁଣି ବହୁତ ଅନ୍ଧାର ହେଇଯିବ। ତ ବାହାରିବା ଡାଇରେକ୍ଟ ବାଘୁଆ ଡ୍ୟାମ୍କୁ ଯିବା। ବାଘୁଆ ଡ୍ୟାମ୍ ଗଲାବେଳୁ ସନ୍ଧ୍ୟା ହେଇଯାଇଥିବ, ଆପଣଙ୍କୁ ଭଲସେ ଫୁଟେଜ୍ ଆସିବ କି ନାହିଁ ସେଇଟା ମୋର ଡାଉଟ୍ ଅଛି। ଆଉ ଏଇ ପରେ ଦେଖିବା ଏଇଟାକୁ। ତ ଗୋଟେ ଶଙ୍ଖ କହିଲେ ଏପଟେ ଗୋଟେ ରାସ୍ତା ଅଛି, ମାଆକୁ ପଚାରିବା। ମା, ଏ ବାଘୁଆ ଡ୍ୟାମ୍ ଯିବାକୁ ରାସ୍ତା କୋଉପଟେ?
ଏବାଟା
ଆଉ ଗୋଟେ ଏପଟେ କ'ଣ କହୁଥିଲେ ରାସ୍ତା ଅଛି ବୋଲି, ଅଛି ଏପଟେ ଅଛି ତ?
ନାଳ ହୁଡ଼ାରେ ହେଲେ ଅଛି। ହଁ, ନାଳ ହୁଡ଼ା ନାଳ ହୁଡ଼ା ରହିକି ପୁରା।
ଓହୋ, ଡାଇରେକ୍ଟ ନାଇଁ। ଏବେ ଆସିଲା ସଂକୀର୍ଣ୍ଣ ରାସ୍ତା। ଏ ସଂକୀର୍ଣ୍ଣ ରାସ୍ତାରେ ମୋତେ ଲାଗୁଛି ଆଟଲିଷ୍ଟ 4 କି 5 କିଲୋମିଟର ଯିବାକୁ ପଡ଼ିବ। ଖାଁ ଖାଁ ପୁରା ଅଛି, ମାନେ କିଏ ବି ଲୋକ ଯିବା ଆସିବା ହେଉନାହାନ୍ତି। ଭାଇ ଜଣ ଆସିଲେ। ଏ ବାଘୁଆ ଡ୍ୟାମ୍ ଯିବା ଏପଟେ ରାସ୍ତା ଅଛି କି? ବାଘୁଆ ଡ୍ୟାମ୍ ଏ ପାଖରେ ତ? ହଁ, ତ ଏ ପାଖରେ ଏପଟେ ଯିବା ଭାରି, କେନାଲ ହୁଡ଼ା ପଟେ ସର୍ଟକଟ୍ ପଡ଼ିବ ବୋଲି କହୁଥିଲେ। ତ ଶୀଘ୍ର ଶୀଘ୍ର ପହଞ୍ଚିଯିବା ଡ୍ୟାମ୍କୁ। ତ ଇଏ ରହିଲା ବାଘୁଆ ଡ୍ୟାମ୍, ବଡ଼ ଗୋଟେ ଘାଇ ଅଛି। ତ ରାସ୍ତା କୋପଟେ ଦେଖିବା। ଡ୍ୟାମ୍କୁ ଏପଟେ ରାସ୍ତା ନା ଏପଟେ ରାସ୍ତା? ଡ୍ୟାମ୍କୁ କୋଉପଟେ ରାସ୍ତା ଅଛି? ଏମିତି ଉଠିକି ଯାଉଛନ୍ତି, ଗାଡ଼ି ଯିବନି? ଗାଡ଼ି ଉପର ଆଡ଼କୁ ଯିବନି? ସୋ ଫ୍ରେଣ୍ଡସ୍, ଗାଡ଼ି ଯିବନି, ଗାଡ଼ି ଏଠି ରଖିବାକୁ ପଡ଼ିବ। ଏପଟେ ଯେଉଁ ରାସ୍ତାଟା ଦେଖୁଛନ୍ତି, ମାଟି ରାସ୍ତା ପଟେ ଯିବାକୁ ପଡ଼ିବ। ଆଉ ସେପଟେ ବୁଲାବୁଲି କରିବା। ସେଇପଟେ ବଡ଼ ବ୍ୟାରିକେଡ଼ ଲାଗିଛି, ମାନେ ପାଣି ପ୍ରବାହିତ ହେଉଛି, ଅଟକା ହେଉଛି, ସେଇଠି ବ୍ୟାରିକେଡ଼ ଦେଖିବେ ଆପଣଙ୍କୁ। ଆଉ ଏଇଠି ହିଁ ଗାଡ଼ି ରଖିବାକୁ ପଡ଼ିବ। ଆଉ ଗାଡ଼ି ଭାବୁଥିଲେ ସେଇପଟେ ରୋଡ଼ ନେଇକରି ପୁରା ଉପରକୁ ଡ୍ରାଇଭ୍ କରି ଆପଣ ସେ ଲାଷ୍ଟ ନେଇଥାନ୍ତେ, କିନ୍ତୁ ହେବ କି ନାହିଁ ଭାଇ ତ ମନା କରୁଛନ୍ତି। ପଛପଟେ ରଖିଦେଲି ଗାଡ଼ି। ଏପଟେ ଦେଖନ୍ତୁ, ମାଟି ରାସ୍ତା ଦେଇ ଚଢ଼ିକି ଯିବାକୁ ପଡ଼ିବ ମୋତେ। ଆଉ ଚଢ଼ିଲା ପରେ ଦେଖି ସମ୍ପୂର୍ଣ୍ଣ ଭ୍ୟୁ ଡ୍ୟାମ୍ର କେମିତି ଅଛି। ସେପଟେ ଅଛି ବ୍ୟାରିକେଡ଼, ଏପଟେ ଅଛି ଡ୍ରେନେଜ୍ ସିଷ୍ଟମ୍ ଗୋଟେ ଏପଟେ ବି ଅଛି, ଆପଣଙ୍କୁ ଦେଖୁଛି। ଇଏ ଦେଖନ୍ତୁ, ଏପଟେ ପାଣି ପ୍ରବାହିତ ହେଇକିରି ଆସୁଛି, କିଛି କିଛି ପାଣି ଶୁଖିକିରି ଅଛି, ଏମିତି ହାଲକା ଫୁଲକା ପାଣି ଅଛି। ଆପଣଙ୍କୁ ସମ୍ପୂର୍ଣ୍ଣ ଭ୍ୟୁ ଦେଖେଇବି, ସେଇପଟେ ବ୍ୟାରିକେଡ଼କୁ ଗଲେ ସମ୍ପୂର୍ଣ୍ଣ ଭ୍ୟୁ ଦେଖିପାରିବେ। ତ ଏବେ ଟ୍ରାକିଂ କରିବା, ପାହାଡ଼ ଟ୍ରାକିଂ କଲେ ମୋତେ ଲାଗିବ ଏବେ। ଓ ଭାଇ, ଏ ମାଟି ରାସ୍ତା ଅଛି, ଅନ୍ୟ ୱେ ନାହିଁ। ଭାଇ କହିଲେ କି ଅନ୍ୟ ବାଟେ ଯାଇପାରିବନି, ତମେ ମାନେ ଗାଡ଼ି ଧରି ଯାଇପାରିବନି। ଏପଟେ ଯାଇ ହେଉନି କି ଆଜ୍ଞା? ହଁ, ଯାଇ ହେବ ତ। ତ ବର୍ତ୍ତମାନ ଏପଟେ ଯିବା ରୁଟ୍କୁ, ଆପଣ ସେଇପଟେ ରହିକିରି ସମ୍ପୂର୍ଣ୍ଣ ଭ୍ୟୁ ଦେଖେଇବା। ଭାଇ, ନଦୀର ଭ୍ୟୁ ଦେଖନ୍ତୁ କେମିତି ଦେଖାଯାଉଛି ସନ୍ଧ୍ୟାବେଳ ଟାଇମ୍କୁ, ନଦୀର ଭ୍ୟୁ ଏକଦମ ଜବରଦସ୍ତ। ଇଏ ଦେଖନ୍ତୁ ଭ୍ୟୁ। ଆଉ ସେଇପଟେ ଲାଷ୍ଟ ରହିଲା ବ୍ୟାରିକେଡ଼, ବ୍ୟାରିକେଡ଼ ପାଖକୁ ବି ଯିବା, ଆପଣଙ୍କୁ ଦେଖେଇବା। ରାନ ଡ୍ୟାମ୍ ପରେ ସେମ୍ ଡିଷ୍ଟାନ୍ସ ରହିଛି। ଏପଟେ କିଛି ମାନେ ବ୍ୟାରିକେଡ଼ କରାହେଇଛି, 1 2 6ଟା ଲାଗିଛି, 6ଟା ବ୍ୟାରିକେଡ଼ ଲାଗିଛି। ଏପଟେ ଟିକେ ଏନ୍ଜୟମେଣ୍ଟ କରିବା। ଭାଇ, ଚାରିଆଡ଼େ ଯୁଆଡ଼େ ବି ଯିବ ଖାଲି ଏପଟେ ସେପଟେ ଲେଖା ହେଇଥିବ। ଏପଟେ ଦେଖନ୍ତୁ କିଛି ଲେଖା ହେଇଛି, ଭ୍ୟୁ ଚେକ୍ କରନ୍ତୁ କେମିତି ଦେଖାଯାଉଛି। ଓ ଭାଇ, ଖତରନାକ ଭ୍ୟୁସ୍, ମାନେ ସନ୍ଧ୍ୟାବେଳ ଟାଇମ୍ରେ ଆସିକିରି ପୁରା ମଜା ଆସିଗଲା। ତ ସେପଟକୁ ଯିବା ଲାଷ୍ଟକୁ। ଏବେ ତ ଲୋକ ସେଥିରେ ନାହାନ୍ତି, ଗୋଟେ ଗୋଟେ ଭାଇ ଆସିଛନ୍ତି ବୁଲାବୁଲି କରିବା ପାଇଁ, ସେତେ ଏଇଟା ବିଶେଷ କରି ଲୋକ ନାହିଁ। ସନ୍ଧ୍ୟାବେଳ ଟାଇମ୍ ହେଲାଣି, ଆଉ 4:30 କିମ୍ବା 5ଟାକୁ ଆଇଥିଲେ ତ ଆମେ ବହୁତ ଗୁଡ଼ିଏ ଲୋକ ଦେଖିଥାନ୍ତେ। ଏମିତି କିଛି ରହିଛି, ଆପଣଙ୍କୁ ଗୋଟେ ମଝିରେ ଗେଟ୍ ମିଳିଯିବ, ଗେଟ୍ ଫାଟକ ଖୋଲିକିରି ଆସିବେ। ବାଜିବ ମୋ ହେଲମେଟ୍, ବାଜିକି ଗୁଣ୍ଡ ହେଇଯିବ। ଭାଇ ଜଣେ ପଛପଟେ ଦେଖିବ ତ, ସେ ଭାଇ ଜଣେ ଆସିଥିଲେ ପୋଲସରାରୁ, ଆମ ପାଖାପାଖି ଲୋକାଲ ଏରିଆରୁ ଆସିଛନ୍ତି ଭିଜିଟ୍ କରିବା ପାଇଁ, ଦେଖିବା ପାଇଁ। ଆଉ ସେପଟେ ଗୋଟେ ଅଛି ବ୍ରିଜ୍ ଅଛି, ସେ ବ୍ରିଜ୍ ପଟେ ଯାଇଥିଲେ ମୋତେ ଲାଗୁଛି ଆସିପାରିଥାନ୍ତେ ଆମେ। ଆଉ ଜଣେ ଦେଖନ୍ତୁ ଆଜ୍ଞା ସାଇକେଲ ଧରିକି ଯାଉଛନ୍ତି, ସାଇକେଲ ବାଇକ୍ ଆସୁଛି, କିନ୍ତୁ ମୁଁ ଏଇପଟେ ରୁଟ୍ରେ ଆସିଲି, ସେଥିପାଇଁ ଗାଡ଼ି ସେଠି ରଖିଦେଲି, ଉପରକୁ ଡାଇରେକ୍ଟ ପଳେଇ ଆସିଲି। କହିଲେ ଏ ପାଖ ହେବ। ଆଉ ଆଜ୍ଞା କହିଲେ ଆପଣଙ୍କ ଗାଡ଼ି ଧରି ଗଲେ ପୁଣି ଦୂର ପଡ଼ିବ, ଯାଆନ୍ତୁନି, ଏପଟେ ମାଟି ରାସ୍ତା ପଟେ ଚଢ଼ିକି ଯାଆନ୍ତୁ। ତ ମାଟି ରାସ୍ତା ଚଢ଼ିକିରି ଆସିଲି ଭାରି। ତ ବାଘୁଆ ଡ୍ୟାମ୍ ରାସ୍ତାରେ ଲାଇଟ୍ ଲଗାଯାଇଛି ଲୋକମାନେ ଯିବା ଆସିବା ପାଇଁ। ଯେମିତି ରାଣୀ ଡ୍ୟାମ୍ରେ ଲାଇଟ୍ ଲାଗିଥିଲା, ସେମିତି ଏଇଠି ବାଘୁଆ ଡ୍ୟାମ୍ରେ ଲାଇଟ୍ ଲାଗିଛି। ଆଉ ବହୁତ ବଢ଼ିଆ ସୁନ୍ଦର ଭାବରେ ପୁରା ଡ୍ୟାମ୍ ହେଇଛି। ଏପଟେ ହେଲା ନେଚର, ପଛପଟେ ହେଲା ପାଣି, ଆଉ ମଝିରେ ଆମେ ଯିବା ଠାଣି ଠାଣି। ଆଜ୍ଞା, ଆପଣ କେଉଁଠୁ ଆସିଥିଲେ ବୁଲିବା ପାଇଁ?
ନୟାଗଡ଼।
ନୟାଗଡ଼ ଆଡ଼ୁ? ଏତେ ଦୂର ଆଡ଼ୁ ଆସିଛନ୍ତି? ତ ଆଜ୍ଞା ନୟାଗଡ଼ରୁ ଆସିଛନ୍ତି ବୁଲିବା ପାଇଁ। ଇଏ ଦେଖନ୍ତୁ, ଗୋଟେ କିଛି ମାନେ ମସିନ୍ ଲାଗିଛି, ଯେଉଁଟାକି ଫାଟକ ବନ୍ଦ କରିବା ପାଇଁ ସିଷ୍ଟମ୍ ଅଛି, ଫାଟକ ବନ୍ଦ କରିପାରିବେ। ଭାଇ, ଟ୍ରେନ୍ ଟ୍ରାକ୍ କ'ଣ ପାଇଁ ଦେଇଛନ୍ତି ଏଠି ମୁଁ ଜାଣିପାରୁନି।
ଏଇ ଗେଣ୍ଟିଟା ଯିବା ଆସିବା କରୁଛି।
ଆଜ୍ଞା,
ଏଇ ଗେଣ୍ଟିଟା ଯିବା ଆସିବା କରୁଛି।
ତ ଏଇଟା ଅଛି ଗେଣ୍ଟ୍ରି, ଏ ଗେଣ୍ଟ୍ରି ଯିବା ପାଇଁ ରେଲ୍ ଫାଟକ ଦୁଇଟା ସାଇଡ଼୍ରେ ଅଛି। ତ ଏଇଟା ମୁଁ ଡାଉଟ୍ରେ ଥିଲି, କହିବାରୁ ଆଜ୍ଞା କହିଲେ କି ଗେଣ୍ଟ୍ରି ଗୋଟେ ଅଛି ଆଗରେ, ସେ ଗେଣ୍ଟ୍ରିଟା ଯିବା ଆସିବା ପାଇଁ ତ ଏ ରେଲ୍ ଫାଟକଟା ୟୁଜ୍ କରାହେଉଛି। ବହୁତ ବଡ଼ ଗେଣ୍ଟ୍ରି ଏଇଟା, ଫାଟକ ପକାଇବା ମାନେ ଆମର ବ୍ୟାରିକେଡ଼ ପକାଇବାକୁ ହେଇଥିବ ଏଇଟା, ଏମିତି କି ସିଷ୍ଟମ୍ ରହିଛି। ଆଉ ଉପରେ ରହିଛି ବଡ଼ ଗୋଟେ, ଏଇଟା କ'ଣ ଭାଇ ଏକ୍ଜାକ୍ଟଲି ଜଣାପଡ଼ୁନି କ'ଣ କିଛି ରହିଛି। ଆଉ ଏପଟେ ମୁଭମେଣ୍ଟ କରିବା ପାଇଁ ଆର ଚକ ସିଷ୍ଟମ୍ ବୋଧେ ଅଛି ତଳେ।
ତ ଲୁହାରେ ପ୍ରୋଟେକ୍ସନ୍ ବନାହେଇଛି, ମାନେ ଜଙ୍କ କିଛି ଜଙ୍କ ପଡ଼ିବନି, କିଛି ବି ଜାମ୍ ହେବନି, ସେଇଟା ଲୁହାର ପ୍ରୋଟେକ୍ସନ୍ ବନାହେଇଛି। ତ ତଳେ ବି ହିଲ୍ ଅଛି, ଚକ ଅଛି, ଯେଉଁଟାକି ମୁଭମେଣ୍ଟ ହେଇପାରିବ ସେଇଠୁ ଏ ପର୍ଯ୍ୟନ୍ତ। ତ ଫାଟକ ପଡ଼ିବ। ଏଇ ସାମ୍ନାରେ ଗୋଟେ ବ୍ରିଜ୍ ଅଛି, ଦେଖନ୍ତୁ ତଳ ପଟେ ଗୋଟେ ବ୍ରିଜ୍ ଅଛି। ତ ଲୋକାଲର କିଏ ବି ନାହାନ୍ତି, ଲୋକାଲରେ ଥିଲେ ଜଣା ପଡ଼ିଥାନ୍ତା। ଭାଇ ତ ଆସୁଛନ୍ତି ଦୂର ଦୂରରୁ, ମାଣିକତାରୁ ଆସୁଛନ୍ତି। ତ ସେମାନେ ଇନଫର୍ମେସନ୍ ବିଷୟରେ କିଛି କହିପାରିନି, ବାଘୁଆ ଡ୍ୟାମ୍ ବିଷୟରେ କିଛି କହିପାରିବେନି, କେମିତି କ'ଣ ମାନେ କେବେ ପ୍ରତିଷ୍ଠା ହେଇଥିଲା, କ'ଣ ହେଇଥିଲା, ଆଉ କେମିତି କାମ କରେ ଗ୍ୟାଣ୍ଟ୍ରି। ଲୋକାଲର କିଏ ଇଞ୍ଜିନିୟର ଥାନ୍ତା କିମ୍ବା ଲୋକାଲର ଯିଏ ଅପରେଟର ଥାନ୍ତା, ପଚାରିଥିଲେ ଏକ୍ଜାକ୍ଟଲି ଜଣା ପଡ଼ିଥାନ୍ତା ଏ ଗ୍ୟାଣ୍ଟ୍ରି କେମିତି କାମ କରୁଛି, ଏସବୁ ଏଣ୍ଟ୍ରି କେମିତି କରୁଛି, ଫାଟକ କେମିତି ପଡ଼ୁଛି, ସବୁ କିଛି ଡିଟେଲ୍ସ କହିପାରିଥାନ୍ତେ। ତଳପଟେ ଯିବା ପାଇଁ ଗୋଟେ ସୁବିଧା ଅଛି, ସିଡ଼ି ଅଛି ନା କ'ଣ କେଜାଣି ଏଇଟା ମେ ବି। ତଳପଟୁ ଗଲେ ଆପଣଙ୍କୁ ସମ୍ପୂର୍ଣ୍ଣ ଗେଟ୍ ଦେଖେଇ ବ୍ୟାରିକେଡ୍ ଯାକ ଦେଖିବାକୁ ମିଳିଯିବ। ଉପର ପଟେ ତ କିଛି ବି ଜମା ଦେଖାଯାଉନି, ଆଉ ଆର ପଟେ ଯାଇଥିଲେ ସେତେଟା ଦେଖାଯାନ୍ତାନି। ସେପଟ ଲାଷ୍ଟରେ ମୁଁ ଯାଇଥିଲି, ସେଇଠି ହିଁ ଯିବାକୁ ପଡ଼ିବ। ସେପଟେ ସିଡ଼ି ଅଛି, ଆରାମସେ ଯିବା, ଆପଣଙ୍କୁ ବ୍ୟାରିକେଡ୍ ଦେଖେଇବା। ଆଉ ଏପଟେ ଲାଗିଛି ମସିନ୍ ଯାକ, ବଡ଼ ବଡ଼ ମେସିନ୍ କ'ଣ ଲାଗିଥିବ, ଏ ରୋପ୍ ଲାଗିଛି, ଲୁହାର ରୋପ୍। ତ ଏଇ ମାଧ୍ୟମରେ ଯିବ, ବ୍ୟାରିକେଡ୍ ପଡ଼ିବ। ଓ ଭାଇ, ମୋ ହେଲମେଟ୍ ପଡ଼ିଗଲେ ଗୋପ୍ରୋ ବି ଯିବ। ସିଡ଼ି ପଟେ ଯିବା, ଆପଣଙ୍କୁ ବ୍ୟାରିକେଡ୍ ଦେଖେଇବା। ଆଉ ଏପଟେ କିଛି ଗୃହ ମିଳିଯିବ, ଯେଉଁଟାକି ମାନେ ଇଞ୍ଜିନିୟର ମାନେ ଷ୍ଟାଫ୍ ମାନେ ରୁହନ୍ତି ଆସିକିରି। ଇଞ୍ଜିନିୟର ତ ରହିବନି, ଯେଉଁମାନେ କର୍ମକର୍ତ୍ତା ମାନେ ବ୍ୟାରିକେଡ୍ ଦେଖାରେଖା କରୁଛନ୍ତି, ବାଘ ଡ୍ୟାମରେ ଦେଖାରେଖା କରୁଛନ୍ତି, ସେମାନେ ରହୁଥିବେ। ତ ଏବେ ଯିବା ବ୍ୟାରିକେଡ୍ ଦେଖିବା କେମିତି କ'ଣ ଅଛି। ଆଉ ଏପଟେ କିଛି ତ ପଥର କିନ୍ତୁ ବହୁତ ବଢ଼ିଆ ସୁନ୍ଦର ଭାବେ ବନା ହେଇଛି। ଏବେ ଯିବା ତଳକୁ, ଆଉ ତଳକୁ ଯାଇକି ଆପଣ ସମ୍ପୂର୍ଣ୍ଣ ଭ୍ୟୁ ଦେଖେଇବା। ଏଇ ଦେଖନ୍ତୁ ବଡ଼ ବଡ଼ ବ୍ୟାରିକେଡ୍ ଲାଗିଛି, ଏଠି ଲାଗିଛି ମାନେ 3-4ଟା ଖଣ୍ଡେ ଲାଗିଛି। ଆଉ ତଳେ କେମିତି ଦେଖନ୍ତୁ କେମିତି ଅଛି। ତ ଏବେ ଯିବା ତଳକୁ। ଓ ଭାଇ, ଦେଖିକି ଯିବାକୁ ପଡ଼ିବ ସିଡ଼ି। ତ ଆପଣ ଆସିଲେ ଏମିତି ଏନ୍ଜୟ କରିପାରିବେ ଭ୍ୟୁର। ଏପଟେ କିଛି ପୋଲ ଟାଇପ୍ର ଅଛି ତଳ ପଟେ, ଆଉ ସିଡ଼ି ବି ଅଛି, ତଳକୁ ଆସିବେ ସିଡ଼ି, ଏଠି ବ୍ୟାରିକେଡ଼ର ଏନ୍ଜୟମେଣ୍ଟ କରିପାରିବେ। ଏ ବଡ଼ ବଡ଼ ବ୍ୟାରିକେଡ଼ ରହୁଛି ପାଣି ପ୍ରତିରୋଧ କରିବା ପାଇଁ। ପାଣି ଆସିଲା ପରେ ଏଇଟା ବନ୍ଦ କରାଯାଉଛି ସଡନଲି, ତ ପାଣି ପ୍ରୋଟେକ୍ସନ୍ ରହିଲା ଆରାମସେ। ଯେତେବେଳେ ପାଣିର ରିକ୍ୱାରମେଣ୍ଟ ହେଉଛି ପାଣି ଛାଡ଼ିବାକୁ ଗେଟ୍ ଖୋଲା ହେଉଛି। ଆଉ ଯେତେବେଳେ ଅଧିକ ମାତ୍ରାରେ ପାଣି ଆସେ ବ୍ୟାରିକେଡ଼ ପକାଇଦେଲା ପରେ ପ୍ରତିରୋଧ ହେଇକି ପାଣି ରହିଯାଏ। ଏମିତି କିଛି ସିଷ୍ଟମ୍ ଅଛି। ଉପରେ ଯେଉଁ ମସିନ୍ ଦେଖୁଛନ୍ତି ୱାୟାର ଲାଗିଛି, ସେ ମସିନ୍ ଦ୍ୱାରା ଅପରେଟ୍ କରାହେଉଛି। ତ ଇଏ ରହୁଛି କ'ଣ ଗୋଟେ କହିଲେ ଭାଇ ସେ ମସିନ୍ଟା ନା, ସେ ମସିନ୍ଟା ମୁଭମେଣ୍ଟ ହେଉଛି, ମୁଭମେଣ୍ଟ ହେଲା ପରେ ପକା ହେଉଛି ଫାଟକ। ବଡ଼ ବଡ଼ ନଟ୍ ଲାଗିଛି ଭାଇ ଦେଖନ୍ତୁ, ଏ ଗୋଟେ ଗୋଟେ ନଟ୍ ହେବ 5 କେଜିର ଗୋଟେ ଗୋଟେ ନଟ୍ ହେବ ଖାଲି। ଲୁହା କେତେ ମାତ୍ରାରେ ୟୁଜ୍ ହେଇଥିବ ଆପଣ ଆକଳନ କରିପାରୁଥିବେ କେତେ ମାତ୍ରାରେ ଲୁହା ଏଠି ୟୁଜ୍ ହେଇଛି। ଡ୍ୟାମ୍ ମାନେ ତ ବହୁତ ମାତ୍ରାରେ ଲୁହା ୟୁଜ୍ ହେଉଥିବ। ଆଉ ଏପଟେ ଦେଖନ୍ତୁ ଭାଇ ପଥରରେ ବହୁତ ବଡ଼ ବଢ଼ିଆ ଗୋଟେ ଷ୍ଟ୍ରକ୍ଚର ବନା ହେଇଛି, ମାନେ ଜବରଦସ୍ତ ଦେଖାଯାଉଛି। ପାରାମାନଙ୍କର ଚାଲିଛି ଏଠି ଫୁଲ୍ ଏନ୍ଜୟମେଣ୍ଟ, କାରଣ ତାଙ୍କ ଟିକେ ଗମ୍ଭୀର ଗମ୍ଭୀର ଟାଇପ୍ ରହିବା ମିଳିଯାଉଛି, ଆସିକି ଏଠି ରହୁଛନ୍ତି। ଇଏ ଦେଖନ୍ତୁ ମାନେ ଖାଲ ଟାଇପ୍ ରହିଯାଉଛି, ତ ସେମାନେ ଆସିକି ପୁରା ଏଠି ସୁରକ୍ଷିତ ଭାବରେ ସେଫ୍ଲି ରହିଯାଉଛନ୍ତି ବର୍ଷାରେ। ଆଉ ଏମିତି କିଛି ରହିଛି ଦୃଶ୍ୟ ଭ୍ୟୁ ଚତୁର୍ପାର୍ଶ୍ୱରେ। ଆଗର ପଟେ ଗୋଟେ ବ୍ରିଜ୍ ଅଛି, ଏପଟେ ସିଡ଼ି ନାହିଁ, ସେପଟେ ସିଡ଼ି ନାହିଁ, ନହେଲେ ଆରପଟେ ପୁରା ପାର୍ଶ୍ୱକୁ ଲାଷ୍ଟ ପର୍ଯ୍ୟନ୍ତ ଯାଇଥାନ୍ତେ। ସେପଟେ ସିଡ଼ି ପୁରା ବନ୍ଦ ହେଇଯାଇଛି, ଏପଟେ ହିଁ ସିଡ଼ି ଅଛି, ତ ଏପଟେ ହିଁ ଆମକୁ ଚଢ଼ିବାକୁ ପଡ଼ିବ। ଚଢ଼ିକିରି ଯିବା ଉପରକୁ। ଉପରକୁ ଯାଇ ଆପଣ ଦେଖିବେ ଏ ଯେଉଁ ଗୃହ ଯାକ ଅଛି, ଏ ଘର ଯାକ ଅଛି, ଆପଣ ଦେଖିପାରୁଥିବେ। ଏଇଟା ତ ତାଲା ପଡ଼ିକିରି ଅଛି, ଆଉ ଏଇଟା ବି ତାଲା ପଡ଼ିକିରି ଅଛି, ସବୁ ଯାକ ତାଲା ପଡ଼ିବ। ଉପରେ ଆଉ ଗୋଟେ ଗୃହ ଅଛି, ଗ୍ରୀନ୍ କଲର୍ର ଗୋଟେ ଘର ଦେଖିବାକୁ ମିଳିଯିବ। ଏ ଗୋଟେ ସଂକୀର୍ଣ୍ଣ ରାସ୍ତା ଅଛି ଏପଟେ ଆସିବା ପାଇଁ। ଆଉ ମୁଁ ଆସିଥିଲି ସେଇ ପଛପଟ ରୋଡ଼ ଦେଇକିରି ଆସିଥିଲି, ଏଇଟା ବି ବନ୍ଦ ଅଛି। ଏଇଟା ସବୁ ଅଧିକାରୀମାନଙ୍କର ଗୃହ। ଆଉ ଭାଇ 2 ଜଣ ଷ୍ଟାଫ୍ ଅଛନ୍ତି ବୋଧେ, ନୟାଗଡ଼ର 2 ଜଣ ଭାଇ ଅଛନ୍ତି, ସେଠି 2 ଜଣ ଷ୍ଟାଫ୍ ଅଛନ୍ତି। ତ ଏମିତି କିଛି ରହିଛି ଭ୍ୟୁ। ପକ୍ଷୀମାନଙ୍କର ଦେଖନ୍ତୁ ଏନ୍ଜୟମେଣ୍ଟ, ଏଇଟା ହିଁ ପ୍ରକୃତ ମଜା ଭାଇ ଲାଇଫରେ। ସନ୍ଧ୍ୟାବେଳ ଟାଇମ୍କୁ ଗୋଟିଏ ନୌକା ପ୍ରବାହିତ ହେଉଥିବା ଏମିତିକାର ଭ୍ୟୁଜ୍। ଭାଇମାନେ କୋଉଠୁ ଆସିଥିଲ?
ଭଗବାନପୁର।
ଭଗବାନପୁରରୁ ଆସନ୍ତି ଭାଇ, ଆମର ଭିଡ଼ିଓ ବି ଦେଖିଥାଉଛନ୍ତି। ତ ଏ ପଛପଟେ ଗୋଟେ ମନ୍ଦିର ଅଛି, ଆପଣ ଦେଖାଯାଉଥିବ ଯେ ବାଘୁଆ ଡ୍ୟାମ୍ ଆସିଲେ ଆପଣଙ୍କୁ ଗୋଟେ ପଛପଟେ ମନ୍ଦିର ଦେଖାଯିବ, ଶିବ ମନ୍ଦିର, ସେଇଟା ଆପଣ ଆଗରେ ଦର୍ଶନ କରିପାରିବେ। ମୁଁ ଭାବିଲି କି ମନ୍ଦିରଟା ଜଗନ୍ନାଥ ମନ୍ଦିର ହେଇଥିବ, ହେଲେ ଗୋଟେ ଭାଇମାନେ ପଚାରିଲେ, ସେ କହିଲେ ଶିବ ମନ୍ଦିର। ଆଉ ଏବେ ସନ୍ଧ୍ୟା ହେଲାଣି, ଏବେ ରିଟର୍ନ କରିବା। ନୌକା 2 3ଟା ପ୍ରବାହିତ ହେଉଛି, ମାଛ ଧରିବାକୁ ବୋଧେ ଯାଇଥିଲେ ଭାଇ, ସେଟା ମାଛ ଧରିବାକୁ ଯାଉଥିଲେ ପରା?
ହଁ, ମାଛ।
ମାଛ ମାରିକି ଆସୁଛନ୍ତି। ତ ଏବେ ରିଟର୍ନ କରିବା। ହେଲେ ଭଗବାନପୁରରେ ତମର କେତେ ଡିଷ୍ଟାନ୍ସ ହେବ ପାଖାପାଖି?
କିଲୋମିଟର।
1 କିଲୋମିଟର। ହେଲେ କହିବାକୁ ଗଲେ ପାଖ ଭାଇଙ୍କର ଗାଁ।
ଆଉ ଏପଟ ରୁଟ୍ ଭାବୁଥିଲି ଯିବି ବୋଲି, କିନ୍ତୁ ଏପଟେ ଟିକେ ଡିଫିକଲ୍ଟ ରହିବ। ଭାଇ କହିଲେ କି ଆପଣ ଏପଟ ରୁଟ୍ ଜାଣିପାରିବେନି, ଦେଖନ୍ତୁ ପଛପଟେ ଗୋଟେ ରୋଡ଼ ଅଛି। ତ ମୁଁ ସେଇ ତାକଡ଼ା ଭିତରେ ଯେମିତି ଆସିଲି ସେମିତି ରିଟର୍ନ କରିବାକୁ ପଡ଼ିବ ମୋତେ। ତ ବାଏ ବାଏ ପିଲାମାନେ, ଆସୁଛି, ଏନ୍ଜୟ କର ତମେ। ତ 1 କିଲୋମିଟର ଯେତେବେଳେ ବି ଯାଇପାରିବ, ଦୂର ଯିବାକୁ ପଡ଼ିବ।
ବର୍ତ୍ତମାନ ଠାକୁରଙ୍କର ପୂଜା ଅର୍ଚ୍ଚନା ଚାଲିଛି। ଏଇଠି ପ୍ରଭୁ ଆହୁରି ଅଛନ୍ତି, ଏ ମନ୍ଦିର ବହୁତ ଯାଇନାହାନ୍ତି ଆହୁରି। ତ ତାଙ୍କର ନୀତିକାନ୍ତି ହେଲା ପରେ ଯିବା।
ଏକାଦଶୀ, ତ୍ରୟୋଦଶୀ, ତାଠାରୁ ସୁନାବେଶ, ତାଠାରୁ ଆଜି ଆଜି ଆଳତି ହେଇକିରି ପ୍ରଭୁ ମନ୍ଦିରକୁ ଯିବେ।
ହଁ। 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 ତ ପ୍ରଭୁ ଅଛନ୍ତି, ରଥ ଭିତରେ ଅଛନ୍ତି, ଆହୁରି ଯାଇନାହାନ୍ତି। ଏକାଦଶୀ ସବୁ ହେଲା ପରେ ସବୁ ନୀତିକାନ୍ତି ହେବ, ତାପରେ ଠାକୁର ଯିବେ ମନ୍ଦିର ଭିତରକୁ। ଆଉ ଯେଉଁଠି ଯେମିତି ନୀତିକାନ୍ତି ହେଉଥିବ ସେମିତି ଠାକୁର ରହିବେ, ନୀତିକାନ୍ତି ହେଲା ପରେ ଯିବେ।
ନେକ୍ସଟ ଭିଡ଼ିଓ।
ନେକ୍ସଟ ଭିଡ଼ିଓ ଟ୍ରିପ୍ କରିବା, ନୂଆ ଜାଗା ଗୋଟେ ଦେଖିବା, ଆଉ ନୂଆ ଜାଗା ଦେଖିକି ଯିବା ପଡ଼ିବ। କେଉଁଟା? ସିଂହାସନ। ସିଂହାସନର ବ୍ଲଗ୍ ପଡ଼ିଛି, ସିଂହାସନରେ ପଡ଼ିଛି, ଦୁଇଥର ପଡ଼ିଛି।
ଭିଡ଼ିଓ ଦେଖିଥିଲି।
ଭାଇ ମାଛ ନେଉଛନ୍ତି, ତାଙ୍କର ଆକ୍ୱାରିୟମର ମାଛ ମରିଯାଇଥିଲା। ଏଇଟା ଆକ୍ୱାରିୟମ ମାଛ ନା କ'ଣ?
ହଁ,
କେତେ କ'ଣ ପଡ଼ିଲା ପ୍ରାଇସ୍ ତାର?
ଏଟା ଗୋଟେ 20 ଟଙ୍କା ପଡ଼ିବ।
ଗୋଟେ ଗୋଟେ 20। ଭଲ ପ୍ରାଇସ୍ ଅଛି ତ। ଛୋଟ ଛୋଟ ମାଛ କେଉଁଠି ମିଳୁଛି ବୁଗୁଡ଼ାର?
ମାଛ ଏଇଟା କୁକୁଡ଼ା ଏ ବୁଦ୍ଧ କଲ ପାଖରେ ନାହିଁ, ବ୍ଲକ ଛକ।
ବ୍ଲକ ଛକ, ବ୍ଲକ ଛକରେ ମିଳୁଛି। ଭାଇ ଏବେ ନେଲେ। ଆର ଆଉ ଉପର କଭର ନାହିଁ ଆଉ?
କଭର ଅଛି, ଏଇଟା ଟିକେ ଫାଟି ଯାଇଥିଲା ତ।
ଓ, ମରାମତି କରିବା ପାଇଁ ଯାଇଥିଲ ତ? ଏଇଟା ରିପେୟାରେସନ୍ କରିବାକୁ ଯାଇଥିଲେ ଭାଇ। ଭାଇଙ୍କର ଏଇଟା ଆକ୍ୱାରିୟମ ଅଲରେଡ଼ି ଥିଲା, ଫାଟି ଯାଇଥିଲା ତଳପଟ, ଏଇଟା ହେଇଗଲା ଏବେ ବର୍ତ୍ତମାନ। ମାଛ ରଖିବେ। ସବୁ ମାଛ ମରିଗଲା?
ନାଇଁ, ଅଛି, ମାଛ ଅଛି।
ମାଛ ଅଛି ନା? ମୁଁ କହିଲି ମାଛ ମରିଗଲା ନା କ'ଣ। ଭାବରଟା କେଉଁଠି, କେଉଁ ସାହି ଏଇଟା?
ଭାବରଟା ଆମର ଡିମ୍ବିରା ଛକ।
ଡିମ୍ବିରା ସାହିରେ ଫାଷ୍ଟରେ ଗଲାବେଳେ।
ଫାଷ୍ଟ ନାଇଁ, ଭିତରେ ଟିକେ ପଡ଼େ ଚୂନହଣା ଛକ। ତମେ ଯାଇଥିଲ, ଭିଡ଼ିଓ ବନେଇଥିଲ ଥର, ରୋଡ ସାଇଡରେ ବନେଇନଥିଲ?
ହଁ, ହଉ ଆସ, ଯାଉଛି, ବାଏ ବାଏ। ଦେଖାଇରେ ମୋ ଭଲ ଲାଗିଲା, ମସ୍ତ ଲାଗିଲା, ଆସୁଛି, ବାଏ।
ଆଜିର ଏ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ କାଲି ଏକ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ଆଉ ବ୍ଲଗ୍ କେମିତି ଲାଗିଲା ନିଶ୍ଚୟ ଜଣେଇବେ, ଲାଇକ୍ କରିବେ, ସେୟାର କରିବେ। ତ ରଖୁଛି, ବାଏ।